ଟିଟଲାଗଡ଼ ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲ ଉପରେ ଆକ୍ରମଣ, 3 ଗିରଫ। ଟିଟଲାଗଡ଼ ସହରରେ ପୁଣି ଜଣେ ଯୁବ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ଏକ ଷ୍ଟିକ୍ ସାହାଯ୍ୟରେ ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲଙ୍କ ଉପରେ ଆକ୍ରମଣ ହୋଇଛି। ନିଜ କ୍ରସରରୁ ଆସୁଥିବା ବେଳେ ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ ସମ୍ମୁଖରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦେଖନ୍ତୁ କିଭଳି ମୁଣ୍ଡରେ ଆଘାତ ଲାଗିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶମ୍ଭୁ। ପରେ ଟିଟଲାଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ଏବେ ଆରମ୍ଭ ହୋଇଛି ତନାଘନା ତଦନ୍ତ। ଘଟଣାର ଗୁରୁତ୍ୱକୁ ଦେଖି ବଲାଙ୍ଗୀର ଏସପି ଅଭିଳାଷ ଜି ଟିଟଲାଗଡ଼ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ମାମଲାରେ ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଘୁଗୁରପଲା ଗାଁର ସନ୍ତୋଷ ରଣା ଏବଂ ଶୁଭମ ରଣାକୁ ପୋଲିସ ଗିରଫ କରିବା ପରେ ଏବେ ଟିଟଲାଗଡ଼ ସହରର ବହୁ ଚର୍ଚ୍ଚିତ ଆଲୋକ ଦାସଙ୍କୁ ବି ଗିରଫ କରିଛି ପୋଲିସ। ଏସପି ଅଭିଳାଷ ଜୀଙ୍କ କହିବା ଅନୁଯାୟୀ, ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲ ବିଜେପୁର ଢାବାପଡ଼ାରେ ଏକ ଜମି କିଣିବାକୁ ଯାଉଥିବା ସମୟରେ ସନ୍ତୋଷ ରଣା ମନା କରିଥିଲେ। ପରେ ଜମି କିଣାବିକାକୁ ନେଇ 30,000 ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେବାରୁ ଆକ୍ରମଣର ଯୋଜନା ହୋଇଥିବା ଏସପି କହିଛନ୍ତି। Bureau report, news 26।
Sir, ଟିଟଲାଗଡ଼ରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗତକାଲି ଗୋଟେ ଆକ୍ରମଣ ହେଇଥିଲା, କାଣା ହେଇଥିଲା କେନ୍?
କାଲି जो ଶମ୍ଭୁ ଅଗ୍ରୱାଲ जो ବିଜନେସମ୍ୟାନକୁ असॉल्ट ହେଇଥିଲା, ଆମେ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ହେଲା ପରେ ତାଙ୍କୁ ଆମେ ଏଫଆଇଆର୍ କରିଥିଲୁ 212/26 ଟିଟଲାଗଡ଼ ପିଏସ୍ରେ। ଆଟେମ୍ପ୍ଟ ଟୁ ମର୍ଡ଼ର ହିସାବରେ 109 ବିଏନ୍ଏସ୍ ସେକ୍ସନ୍ ଲଗାଇକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟଲାଗଡ଼ ପୋଲିସ ଆଜି ଡିଟେକ୍ସନ୍ ହେଇଛି। ସେ କେସ୍ରେ ଆମେ ତିନି ଜଣଙ୍କୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ୍ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। ଖାଲି ତାଙ୍କୁ ଷ୍ଟକ୍ କରିକି, ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ର କନଫେସନ୍ ହେଲା ପରେ ସେ ନିଜେ ଯାଇକି ଆମେ 23 ବିଏସ୍ଏ ଆକ୍ଟ ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ୍ ପ୍ରୁଭ୍ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଯେଉଁମାନେ ଜାମିନରେ ଆସୁଛନ୍ତି, ସେମାନେ ପୁଣି ଥରେ ଅପରାଧ କରୁଛନ୍ତି, ତାର ପାଇଁ କ'ଣ ପ୍ରୋଭିଜନ?
ତାର ଆଗରୁ ଯୋଉଟା କେସ୍ ହେଇଛି, ମର୍ଡର କେସ୍ରେ ବି ଯେଉଁ କନଭିକ୍ଟ ଥିଲା, ଜାମିନରେ ଆସିଛି, ସେ କେସ୍ ସେ ବେଲ୍ ଅର୍ଡର ଉପରେ ବି ଆମେ ଆକ୍ସନ୍ ନିଆଯିବ।
କୋଉ କେସରେ ଇନଭଲ୍ଭ ଥିଲା ସାର୍ ସେ?
ठीक तो सब जानते हैं।